ଶୁଆସାରୀ କାହାଣୀର ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର କିଛି ନୂଆ କାହାଣୀ। ପ୍ରତ୍ୟେକ ଦିନ ପରି ଶୁଆସାରୀ ନିଜ ନିଜ ଆହାର ସଂଗ୍ରହ କଲା ପରେ ସନ୍ଧ୍ୟା ପୂର୍ବରୁ ନିଜ ନିଜ ବସାକୁ ଫେରି ଆସିଲେ। ଗୋଟିଏ ଡାଳରେ ପାଖାପାଖି ବସି କାହାଣୀ କହିବା ଆରମ୍ଭ କଲେ। ଶୁଆ କହିଲା, ଶୁଣ ସାରି, ମୁଁ ଗୋଟିଏ ହୃଦୟସ୍ପର୍ଶୀ କାହାଣୀ କହୁଛି। ଅଯୋଧ୍ୟା ନଗରୀର କଥା। ପୂର୍ବ କାଳରେ ସେଠାରେ ବୀରକେତୁ ବୋଲି ଜଣେ ପରାକ୍ରମୀ ରାଜା ରାଜତ୍ୱ କରୁଥିଲେ। ସେତେବେଳେ ସେଠାରେ ରତ୍ନଦତ୍ତ ବୋଲି ଜଣେ ମହାଧନୀ ସାଧବ ବାସ କରୁଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ଦମୟନ୍ତୀ। ଅନେକ ଦିନ ପର୍ଯ୍ୟନ୍ତ ସାଧବଙ୍କର ପୁଅ ଝିଅ କିଛି ଜନ୍ମ ହେଲାନି। ଯାହା ହେଉ, ବହୁ ଦିଅ ଦେବତା ପୂଜା କରି ଶେଷରେ ଝିଅଟିଏ ଜନ୍ମ ହେଲା। ସାଧବ ଝିଅର ନାଁ ରଖିଲେ ରତ୍ନବତୀ। ରତ୍ନବତୀ କି ରୂପ କି ଗୁଣ କୌଣସିରେ ଉଡ଼ା ନଥିଲା। ତେଣୁ ସେ ଝିଅ ଯୁବତୀ ହେବାରୁ ତାଙ୍କୁ ବିବାହ କରିବା ପାଇଁ ମହା ମହା ସାଧବ କଣ, ବଡ଼ ବଡ଼ ମହାରାଜା ବି କନ୍ୟା ପ୍ରାର୍ଥୀ ହେଲେ। କିନ୍ତୁ କେତେ ଆସିଲେ କଣ ହେବ, ସେ ଝିଅ ପୁରୁଷ ନାଁ ଧରିଲେ ଚିଡ଼ିଲା। ବାହାଘର କଥା ପକାଇଲେ ନଈ ପୋଖରୀକି ଡେଇଁ ଜୀବନ ହାରିଦେବି ବୋଲି ଡରେଇଲା। ବାପା ରତ୍ନଦତ୍ତଙ୍କ ଆଉ ଚାରା କଣ? ସେ ବିଚରା ମନ ଦୁଃଖରେ ମନ ଭାରି ତୁନି ହୋଇ ରହିଲେ। ଏହା ଭିତରେ ଅଯୋଧ୍ୟା ନଗରୀରେ ଚୋରର ଭୟ ବଢ଼ି ବଢ଼ି ଚାଲିଲା। ଲୋକେ ଆସି ରାଜା ବୀରକେତୁକୁ ଜଣାଇଲେ, ମଣିମା, ନଗରରେ ଚୋରଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ ସହି ହେଉନି। ସବୁଦିନ ଚୋରି ଚାଲିଛି। ଆଜି ୟା ଘରୁ ତ କାଲି ତା ଘରୁ ଚୋରି ହେଉଛି। ଆମେ ସେ ଚୋରକୁ ଧରିପାରୁନୁ। ମହାରାଜା ଏହାର ପ୍ରତିକାର କରନ୍ତୁ। ଏହା ଶୁଣି ରାଜା ଚୋର ଧରିବାକୁ ଛଦ୍ମବେଶୀ ଜଗୁଆଳି ରଖିଲେ। ସେମାନେ ଦିନ ରାତି ଜଗିଲେ, ତଥାପି ଚୋର ଧରା ପଡ଼ିଲା ନାହିଁ। ଶେଷରେ ରାଜା ନିଜେ ଅସ୍ତ୍ର ଧରି ରାତିରେ ନଗରରେ ପହରା ଦେଲେ। ଦିନେ ରାତିରେ ଏପରି ପହରା ଦେଉଥିବା ବେଳେ ରାଜା ଦେଖିଲେ କେହି ଜଣେ ଲୋକ ନଗରର ପାଚେରୀ ଉପରେ ସନ୍ଦେହଜନକ ଭାବେ ବୁଲୁଛି। ତେଣୁ ସେ ତାକୁ ଧରିବାକୁ ଗଲେ। ସେ ଥିଲା ପ୍ରକୃତ ଚୋର। କିନ୍ତୁ ରାଜାକୁ ଦେଖି ସେ ଓଲଟି ପଚାରିଲା, ମୁଁ ଚୋରକୁ ତୁମେ ଚୋର, ଆମେ ଦି ଜଣ ସାଙ୍ଗ, ଚାଲ ଆମ ଘରକୁ ଯିବା, ଆଗ ତୁମକୁ ଚର୍ଚ୍ଚା କଲା ପରେ ଅନ୍ୟ କଥା ହେବା। ରାଜା ତା କଥାରେ ରାଜି ହୋଇ ପାଚେରୀ ଡେଇଁ ଚୋର ସାଙ୍ଗରେ ନଗରର ଆରପଟେ ଥିବା ତା ଘରକୁ ନେଇଗଲା। ତା ଭିତରେ ତ କୌଣସି ପଦାର୍ଥର ଅଭାବ ନଥାଏ। ରାଜାଙ୍କ ଭଲରେ ଚର୍ଚ୍ଚା କରିବା ପରେ ଚୋର ତାଙ୍କୁ ତାର ଭୂଇଁତଳ କୋଠରୀକୁ ନେଇ ବସାଇଦେଲା। କହିଲା, ତୁମେ ଏଠାରେ ବିଶ୍ରାମ କର, ମୁଁ ଗୋଟିଏ ଜରୁରୀ କାମରେ ଯାଉଛି, ଆସିଲେ କଥା ହେବା। ରାଜା ସେଠାରେ ଏକୁଟିଆ ବସି କ'ଣ ଘଟିବ ବୋଲି ଅପେକ୍ଷା କରି ରହିଲେ। ଏହା ଭିତରେ ଚୋରର ଗୋଟିଏ ଦାସୀ ରାଜାଙ୍କୁ ଚିହ୍ନି ସାରିଲାଣି। ଚୋର ଚାଲିଯିବା ପରେ ସେଇ ଦାସୀଟି ଆସି ରାଜାକୁ କହିଦେଲା, ମଣିମା, ଏ ଚୋର ଛାମୁକୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛି। ସେ ତ ବାହାରକୁ ଯାଇଛି, ଏହି ସୁଯୋଗରେ ଛାମୁ ଏଠାରୁ ପଳାନ୍ତୁ। ରାଜା ତାକୁ ଧନ୍ୟବାଦ ଦେଇ ସେଠାରୁ କୌଣସି ପ୍ରକାରରେ ଖସି ପଳାଇଲେ ଏବଂ ରାତାରାତି ସୈନ୍ୟ ସାମନ୍ତ ଯୋଗାଡ଼ କରି ସକାଳୁ ସକାଳୁ ଚୋରର ଘର ଅବରୋଧ କରିଦେଲେ। ଘର ଚାରିପଟେ ସୈନ୍ୟ। ଚୋର ଆଉ ଖସି ଯିବାର ସୁଯୋଗ ପାଇଲେ ନାହିଁ। ତେଣୁ ମଲେ ପଛେ ମରିବି, କଦାପି ଧରା ଦେବି ନାହିଁ କହି ସେ ଖଣ୍ଡା ଧରି ଯୁଦ୍ଧକୁ ଡେଇଁ ପଡ଼ିଲା। ଚାହୁଁ ଚାହୁଁ ପ୍ରବଳ ଯୁଦ୍ଧ ଆରମ୍ଭ ହେଇଗଲା। ତଥାପି ତା ଖଣ୍ଡା ଚୋଟରେ ହାତୀମାନଙ୍କର ଶୁଣ୍ଢ କଟିଗଲା, ଘୋଡ଼ାମାନଙ୍କର ପାଦ ଛିଣ୍ଡିଗଲା, କେତେ ସୈନ୍ୟକୁ ସେ ମାରି ଗଡ଼ାଇଦେଲା, ତାର କଳନା ରହିଲା ନାହିଁ। ଏପରି ସୈନ୍ୟ କ୍ଷୟ ଦେଖି ରାଜା ନିଜେ ଖଣ୍ଡା ଧରି ଚୋରକୁ ଆକ୍ରମଣ କଲେ। ଯୁଦ୍ଧ କରୁ କରୁ ଚୋର ହାତରୁ ଖଣ୍ଡା ଖସିଗଲା, ଲୋକଟା ନିରସ୍ତ୍ର ହୋଇଗଲା। ଏହା ଦେଖି ରାଜା ବି ନିଜ ଖଣ୍ଡା ଛାଡ଼ିଦେଇ ତା ସାଥିରେ ମଲ୍ଲଯୁଦ୍ଧ କଲେ। ମଲ୍ଲଯୁଦ୍ଧରେ ଚୋର ହାରିଗଲା।
ରାଜା ତାକୁ କାବୁ କରି ବାନ୍ଧି ପକାଇଲେ। ସୈନ୍ୟମାନେ ତାକୁ ନଗର ଭିତରକୁ ଟାଣି ନେଲେ। ଏ ସମ୍ବାଦ ଘଡ଼ିକ ଭିତରେ ନଗର ସାରା ଖେଳିଗଲା। ଚୋର ଦେଖିବାକୁ ଲୋକ ଧାଇଁ ଆସିଲେ। ନ ଆସିପାରିବା ଲୋକେ ନିଜ ନିଜ ଘରର ଛାତ ଉପରେ ଠିଆ ହୋଇ ଚୋରକୁ ଦେଖିବା ଲାଗି ଅପେକ୍ଷା କରି ରହିଲେ। ରାଜା ଚୋରକୁ ନଗର ସାରା ବୁଲାଇଲେ। ତାକୁ ଦେଖି କିଏ କେତେ ପ୍ରକାର ଗାଳି ଦେଲେ। ତା ଦେହରେ ଖଣ୍ଡା ଚୋଟ ବାଜି ରକ୍ତ ଝରି ପଡୁଥାଏ। ତଥାପି ସେ ଲୋକ ଛାତି ଫୁଲାଇ ଦର୍ପରେ ଚାଲୁଥାଏ। ସାଧବ ଝିଅ ରତ୍ନବତୀ ବି ଚୋର ଦେଖିବାକୁ ଛାତ ଉପରେ ଠିଆ ହୋଇଥିଲା। କିନ୍ତୁ ସେ ଚୋରକୁ ଗାଳି ଦିଅନ୍ତା କ'ଣ, ଚୋରର ରୂପରେ ସେ ମୁଗ୍ଧ ହୋଇଗଲା। ସେ ପର୍ଯ୍ୟନ୍ତ ବାହାଘର ନାଁ ପଡ଼ିଲେ ଚିଡ଼ି ଉଠୁଥିବା ଝିଅ ଧାଇଁ ଯାଇ ତା ବାପାକୁ କହିଲା, ବାପା, ମୁଁ ଏଥର ବାହା ହେବି। ଝିଅ ବାହା ହେବାକୁ ମନ କଲାଣି ଦେଖି ସାଧବ ରତ୍ନଦତ୍ତ ଖୁସି ହୋଇଗଲେ। ସେ କହିଲେ, ହଁ ମା, ତୋ ପାଇଁ ତ କେତେ ଆଡ଼ୁ କେତେ ପ୍ରସ୍ତାବ ଆସିଛି, ଭଲ ଜାଗା ଦେଖି ବାହା କରାଇଦେବା। କିନ୍ତୁ ଝିଅ ତଳକୁ ମୁଣ୍ଡ ପୋତି ଦେଇ କହିଲା, ନା, ସେସବୁ ପ୍ରସ୍ତାବ ନୁହେଁ। ଆଜି ଆମ ରାଜା ଯେଉଁ ଚୋରକୁ ବାନ୍ଧି ଆଣିଛନ୍ତି, ମୁଁ ତାକୁ ହିଁ ବାହା ହେବି। ଏକଥା ଶୁଣିଦେଇ ସାଧବଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ତାଙ୍କୁ ଚତୁର୍ଦିଗ ଅନ୍ଧାର ଦେଖାଗଲା। କ'ଣ କହିବେ କିଛି ବୁଝିପାରିଲେ ନାହିଁ। ଝିଅ ଏଥର ରୋକଠୋକ କରି ଶୁଣାଇଦେଲା, ଯଦି ବାହା ହେବି ତାକୁ ହିଁ ବାହା ହେବି, ନହେଲେ ବିଷ ଖାଇ ମରିଯିବି। ସେପଟେ ରାଜା ଚୋରକୁ ନଗର ସାରା ବୁଲାଇ ଆଦେଶ ଦେଇଦେଲେ ଯେ ତାକୁ ସେଇଦିନ ଶୂଳିରେ ଚଢ଼ାଇ ଦିଆଯିବ। ଶୂଳି ଦେବା ଲାଗି ଶୂଳି ପଡ଼ିଆରେ ଆୟୋଜନ ଚାଲିଲା। ଏ ସମ୍ବାଦ ବି ଚାରିଆଡ଼େ ଖେଳିଗଲା। ଏହା ଶୁଣି ରତ୍ନବତୀ ତା ବାପାଙ୍କୁ ବାରମ୍ବାର ବାହାଘର କଥା କହି ଘରେ କନ୍ଦାକଟା ଆରମ୍ଭ କରିଦେଲା। ଏତେ ବଡ଼ ସାଧବଙ୍କର ସେ ତ ସେହି ଗୋଟିଏ ବୋଲି ଝିଅ। ସାଧବ ତାକୁ କେତେ ଅୟସ ଆରାମରେ ବଢ଼ାଇଥିଲେ। ତେଣୁ ଝିଅର ଆଶା ପୂର୍ଣ୍ଣ କରିବାକୁ ରତ୍ନଦତ୍ତ ରାଜାଙ୍କ ପାଖକୁ ଧାଇଁଲେ। ସେତେବେଳକୁ ରାଜା ସେହି ଚୋର ପଛରେ ଶୂଳି ପଡ଼ିଆକୁ ଚାଲିଥାନ୍ତି। ସାଧବ ଘରକୁ ଫେରିଆସି ଝିଅକୁ କହିଲା, ଦେଖିଲ ମା, ଏ ଚୋର ନଗର ଲୋକଙ୍କର ବହୁତ କ୍ଷତି କରିଛି। ତା ଉପରେ କେହି ଜଣେ ବି ସନ୍ତୁଷ୍ଟ ନୁହନ୍ତି। ରାଜା ତାକୁ ଶୂଳି ଦେବାକୁ ନେଇଯାଉଛନ୍ତି। ଏହି ଅବସ୍ଥାରେ ମୁଁ ଆଉ କେଉଁ ମୁହଁରେ ଯାଇ ମୁଁ ତାକୁ ଛାଡ଼ିଦିଅ ବୋଲି କହିବି? ଏ କ'ଣ ଠିକ କଥା? କିନ୍ତୁ ରତ୍ନବତୀ ତା ଇଚ୍ଛାରେ ଦୃଢ଼ ରହିଲା। ତେଣୁ ସାଧବ ବାଧ୍ୟ ହୋଇ ରାଜାଙ୍କ ପାଖକୁ ଯାଇ ଡାକି ଉଠିଲେ, ମଣିମା, ମଣିମା, ଟିକିଏ ରୁହନ୍ତୁ, ଟିକିଏ ରୁହନ୍ତୁ। ଏତେ ବଡ଼ ସାଧବ, କଥା କ'ଣ ଯେ ରୁହନ୍ତୁ ରୁହନ୍ତୁ ବୋଲି ଡାକ ପକାଇ ଧାଇଁଛି। ଏହିପରି ଭାବି ରାଜା ଟିକିଏ ରହିଲେ। ସୈନ୍ୟମାନେ ବି ଚୋରକୁ ଧରି ଠିଆ ହୋଇଗଲେ। ରତ୍ନଦତ୍ତ ଯାଇ ରାଜାଙ୍କ ପାଦ ତଳେ ପଡ଼ିଗଲା। କଥା କ'ଣ ବୋଲି କି ଚୋର କି ସୈନ୍ୟ କି ଦେଖଣାହାରି ସମସ୍ତେ ଚାହିଁଛନ୍ତି। ସାଧବ ରାଜାଙ୍କୁ କହିଲେ, ମହାରାଜ, ମୁଁ ମୋର ସକଳ ସମ୍ପଦ ଦେଇଦେଉଛି, ଦୟାକରି ଏ ଚୋରକୁ ଛାଡ଼ି ଦିଅନ୍ତୁ, ତାକୁ ଶୂଳିରେ ଚଢ଼ାନ୍ତୁ ନାହିଁ। ଏହା ଶୁଣି ସମସ୍ତେ ବିସ୍ମିତ ହୋଇଗଲେ। ରାଜା ତାଙ୍କ କଡ଼ା କାନରେ ଏ କାନରେ ପୁରାଇ ସେ କାନରେ କଥାଟାକୁ ବାହାର କରିଦେଲେ, ଏଇଟା କିଛି ସାମାନ୍ୟ କଥା ନୁହଁ। ଏ ଆମ ନଗରବାସୀଙ୍କର ସର୍ବସ୍ୱ ଚୋରି କରିଛି। ୟାକୁ ଧରିବା ପାଇଁ ମୋତେ ପ୍ରାଣ ମୂର୍ଚ୍ଛା ଯୁଦ୍ଧ କରିବାକୁ ପଡ଼ିଛି। ୟାକୁ ମୁକୁଳାଇ ଯାଇପାରିବ ନାହିଁ। ସାଧବ ବା ଆଉ କ'ଣ କରିପାରିଥାନ୍ତା? ସେ ଖାଲି ଆକୁଳ ବିକୁଳ ହୋଇ ରାଜାଙ୍କ ମୁହଁକୁ, ଚୋରକୁ ମୁହଁକୁ ଚାହିଁ ରହିଲା। ଚୋର ବି ତାଙ୍କ ସେହି ଅବସ୍ଥା ଦେଖିଲା, କିନ୍ତୁ ତାର ବା ଚାରା କ'ଣ? ଶେଷକୁ ସାଧବ ନିରାଶ ହୋଇ ଘରକୁ ଫେରିଲା। ସବୁ କଥା ଶୁଣି ରତ୍ନବତୀ କହିଲା, ଶୀଘ୍ର ସବାରି ସଜ କର, ମୁଁ ଶୂଳି ପଡ଼ିଆକୁ ଯାଇ ଶୂଳି ଦିଆ ଦେଖିବି। ସଙ୍ଗେ ସଙ୍ଗେ ସବାରି ସଜ ହେଲା। ଶୂଳି ଦିଆ ଦେଖିବାକୁ ଯାଇ ସେଠାରେ ହଜାରେ ହଜାରେ ଲୋକ ଜମା ହୋଇଛନ୍ତି। ସାଧବ ଝିଅ ମଧ୍ୟ ସେଠାରେ ପହଞ୍ଚିଗଲା। ଚୋରକୁ ଶୂଳିରେ ବସାଇ ଦେବା କ୍ଷଣି ରତ୍ନାବତୀ କାନ୍ଦି ବୋବାଳି କରି ରଡ଼ି ଛାଡ଼ିଲା, ମୋ ପ୍ରାଣପତିକୁ ଛାଡ଼ିଦିଅ କହି ଚିତ୍କାର କଲା। ଶୂଳିରେ ଚଢ଼ିଥିବା ଚୋର ଏହି କାନ୍ଦ ବୋବାଳି ଶୁଣି ସେ ଆଡ଼କୁ ଚାହିଁଦେଲା। ସାଧବ ରତ୍ନଦତ୍ତକୁ ଦେଖି ସେ ବିକଳ ହୋଇ କାନ୍ଦି ପକାଇଲା। ଯାହା ହେଉ, କିଛି ସମୟ ଭିତରେ ଚୋରର ଜୀବନ ଛାଡ଼ିଗଲା। ଲୋକେ ଶୂଳି ଦିଆ ଦେଖି ଯେ ଯାହା ଘରକୁ ଫେରିଲେ। କିନ୍ତୁ ସାଧବ ଝିଅ ରତ୍ନାବତୀ ସେଠାରୁ ଗଲା ନାହିଁ। ସେ ଶୂଳିରୁ ଚୋରର ଶବଟି ନେଇ ଆସି ତା ପାଇଁ ଚିତା ସଜାଡ଼ି ଦେଲା ଏବଂ ଚିତାରେ ନିଆଁ ଦେଇ ହୁ ହୁ ଜଳାଇବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ସେଇ ଚିତା ଭିତରେ ନିଜେ ପଶିଗଲା। ଶ୍ମଶାନବାସୀ ମହାଦେବ ରତ୍ନାବତୀର ମନୋବଳ ପରୀକ୍ଷା କରିବାକୁ ଚାହିଁ ରହିଥିଲେ। ରତ୍ନାବତୀ ଯାଇ ଚିତାରେ ପଶିଗଲା ଦେଖି ସେ ନିଜର ଶକ୍ତି ବଳରେ ଚିତା ନିଆଁକୁ ଶୀତଳ କରିଦେଲେ ଏବଂ ଶୂନ୍ୟବାଣୀ ଶୁଣାଇଦେଲେ, ହେ ସତୀ, ହେ ପ୍ରତିବତେ ରତ୍ନାବତୀ, ତୁମେ ସ୍ୱୟଂ ବରଣ କରିଥିବା ପତିଙ୍କ ପ୍ରତି ତୁମର ଏହି ଗଭୀର ପ୍ରୀତି ଦେଖି ମୁଁ ସନ୍ତୁଷ୍ଟ ହୋଇଛି। ତୁମେ ଚିତାରୁ ଉଠି ଆସି ମୋତେ କି ବର ମାଗିବ ମାଗ। ଏହା ଶୁଣି ରତ୍ନାବତୀ ଚିତାରୁ ଉଠି ଆସି ମହାଦେବଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲା ଏବଂ କହିଲା, ହେ ପ୍ରଭୁ, ମୋ ବାପା ଅପୁତ୍ରିକ, ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ, ତାଙ୍କୁ ପୁତ୍ର ଦିଅନ୍ତୁ ଯେ ମୁଁ ଚାଲିଯିବା ପରେ ମଧ୍ୟ ସେ ମୋ ବିଚ୍ଛେଦରେ କାନ୍ଦିବେ ନାହିଁ। ମହାଦେବ ତା ପ୍ରତି ସନ୍ତୁଷ୍ଟ ହୋଇ କହିଲେ, ତଥାସ୍ତୁ, କିନ୍ତୁ ଝିଅ, ତୁମେ ତ ନିଜ ପାଇଁ କିଛି ମାଗିଲ ନାହିଁ, ମୁଁ ତୁମକୁ ଆହୁରି ଏକ ବର ଦେଉଛି, କଣ ମାଗିବ ମାଗ। ଏହା ଶୁଣି ରତ୍ନାବତୀ କହିଲା, ପ୍ରଭୁ, ମୋ ପ୍ରତି ଯଦି ଆପଣଙ୍କର ଏତେ ଦୟା, ତେବେ ମୋର ଏହି ମୃତ ସ୍ୱାମୀକୁ ପୂର୍ଣ୍ଣ ଜୀବନ ଦିଅନ୍ତୁ। ମହାଦେବ କହିଲେ, ତଥାସ୍ତୁ, ତୁମର ସ୍ୱାମୀ ବଞ୍ଚି ଉଠନ୍ତୁ, ତାଙ୍କର ଶରୀର ଅକ୍ଷତ ରହୁ, ସେ ଅସାଧୁ ବୃତ୍ତି ଛାଡ଼ି ଧାର୍ମିକ ହୁଅନ୍ତୁ। ଚାହୁଁ ଚାହୁଁ ଚିତାରେ ପଡ଼ିଯାଇଥିବା ସେଇ ଦୁର୍ଦାନ୍ତ ଚୋର ପୁନର୍ଜୀବନ ପାଇ ଠିଆ ହୋଇ ପଡ଼ିଲା। ତା ଦେହରେ ସାମାନ୍ୟ କ୍ଷତ ଚିହ୍ନ ମଧ୍ୟ ରହିଲା ନାହିଁ। ରତ୍ନାବତୀ ଯାଇ ତାଙ୍କୁ ପ୍ରଣାମ କରି ତା ବେକରେ ବରଣମାଳା ପକାଇଦେଲା। ସାଧବ ରତ୍ନଦତ୍ତ ଓ ଆତ୍ମୀୟ ସ୍ୱଜନ ନେଇ ଖଣ୍ଡେ ଦୂରରେ ଠିଆ ହୋଇଥିଲେ। ସେ ଝିଅ ଜ୍ୱାଇଁଙ୍କୁ ଘରକୁ ପାଛୋଟି ନେଇ ଆନନ୍ଦ ଉତ୍ସବ ଆରମ୍ଭ କରିଦେଲେ। ଏକଥା ଶୁଣି ନଗର ଲୋକେ ସେଠାକୁ ଧାଇଁ ଆସିଲେ। ରାଜାଙ୍କ କାନକୁ ମଧ୍ୟ ଏକଥା ଗଲା। ଏହି ବର କନ୍ୟାକୁ ନିଜ ଆଖିରେ ଦେଖିବେ ବୋଲି ସେ ବି ଧାଇଁ ଆସିଲେ। ସମସ୍ତେ ସାଧବ ଝିଅକୁ ଧନ୍ୟ ଧନ୍ୟ କହିଲେ। ସେହି ଦିନଠାରୁ ସେ ଚୋର ନିଜର ଅସାଧୁପଣ ଛାଡ଼ି ଦେଇ ଧାର୍ମିକ ଜୀବନ ଯାପନ କଲା। ଫଳରେ ରାଜା ତା ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ରାଜ୍ୟର ସେନାପତି କରିଦେଲେ। ଏଥର ସମସ୍ତେ ଆନନ୍ଦରେ ରହିଲେ। ଫ୍ରେଣ୍ଡସ୍, ଆମର ପ୍ରସାର କରାଯାଇଥିବା ଚୋର ଓ ସାଧବ ଝିଅ କାହାଣୀଟି ଆପଣମାନଙ୍କୁ କେତେ ଦୂର ମନ ଛୁଆଇଁ ପାରିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।